ଶ୍ରୀତମ ଦାସ, ଓଡ଼ିଶା ସିନେ ଆର୍ଟିଷ୍ଟ ଆସୋସିଏସନର ଜେନେରାଲ ସେକ୍ରେଟାରୀ। ଆଜି ଭାରି ଦୁଃଖର କଥା, କାରଣ ପ୍ରଫୁଲ୍ଲ କର, ପଦ୍ମଶ୍ରୀ ପ୍ରଫୁଲ୍ଲ କର, ସିଏ ଆଉ ଆମ ଗହଣରେ ନାହାନ୍ତି। ସିଏ ଏକାଧାରରେ ମ୍ୟୁଜିକ୍ ଡାଇରେକ୍ଟର, ସିଙ୍ଗର, କମ୍ପୋଜର ଏବଂ ଓଡ଼ିଆ, ବେଙ୍ଗଲୀ ବହୁ ଭାଷାରେ ସେ ତାଙ୍କର ମ୍ୟୁଜିକ୍ ଶ୍ରୋତାମାନଙ୍କୁ ଯୋଗେଇ ଆସିଛନ୍ତି। ଏବଂ ଯେଉଁ ସମୟରେ ଗୋଟେ ଗୋଟେ ପ୍ରକାରର ଗୀତ ହେଉଥିଲା, ସେ ସମୟରେ ମଧ୍ୟ ସିଏ ଏକ୍ସପେରିମେଣ୍ଟ କରିବା ପାଇଁ ଚେଷ୍ଟା କରିଛନ୍ତି, ତାଙ୍କ ଗୀତ ମାଧ୍ୟମରେ ରିଭଲ୍ୟୁସନ୍ ଆଣିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ବହୁତ ସିଙ୍ଗର ମାନେ ତାଙ୍କ ସହିତ ଗାଇଛନ୍ତି ଏବଂ ବହୁତ ସୁପର ଡୁପର ହିଟ୍ ମଧ୍ୟ ସିଏ ଗୀତ ଦେଇଛନ୍ତି। ତେଣୁ ହଠାତ୍ କିନା କାଲି ତାଙ୍କର ଦେହାନ୍ତ ଖବର ଶୁଣିକି ବହୁତ ଦୁଃଖ ଲାଗିଲା, କଷ୍ଟ ଲାଗିଲା ଏବଂ ଆମ ଇଣ୍ଡଷ୍ଟ୍ରି ପାଇଁ, ଓଡ଼ିଶା ପାଇଁ ଏବଂ ତାଙ୍କର ପ୍ରଶଂସକ, ତାଙ୍କର ଭଲ ପାଇବା ଶୁଭେଚ୍ଛୁମାନଙ୍କ ପାଇଁ ଗୋଟେ ବଡ଼ ଦୁଃଖର କଥା ଏବଂ ନିଶ୍ଚିନ୍ତ ଭାବରେ କହିବି ଆମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଅପୂରଣୀୟ କ୍ଷତି।